ଗୋଆ ମାପୁସାର ପେଡମ୍ ଇଣ୍ଡୋର ଷ୍ଟାଡିୟମରେ ଜୁନ୍ 26ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ନବମତମ ଟାଇକୋଣ୍ଡୋ ଏସିଆ କପ୍ 2026ରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଖେଳାଳିମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଓଡ଼ିଶା ସମେତ ବିଭିନ୍ନ ଦେଶର ଖେଳାଳିଙ୍କ ଅଂଶଗ୍ରହଣରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଖେଳାଳିମାନେ ଉଚ୍ଚକୋଟୀର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। କୋଚ୍ ଓମକାର ନାୟକ, ଅଂଶୁମାନ ମହାନ୍ତି ଓ ଗାୟତ୍ରୀ ସିଂଙ୍କ ତତ୍ତ୍ୱାବଧାନରେ ଗୋଆରେ ଉନ୍ନତମାନର ପ୍ରଶିକ୍ଷଣ ପାଇଥିବା 18 ଜଣ ପୁରୁଷ ଓ ମହିଳା ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ସ୍ୱର୍ଣ୍ଣ, 6 ଜଣ ରୌପ୍ୟ ଓ 5 ଜଣ କାଂସ୍ୟ ପଦକ ଜିତି ମୋଟ 18ଟି ପଦକ ହାସଲ କରିଥିଲେ। ଏହି ସଫଳତା ଅବସରରେ କଟକ ଗାନ୍ଧୀ ଭବନଠାରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସ୍ୱର୍ଣ୍ଣ ପଦକ ବିଜେତାମାନେ ହେଲେ ପ୍ରିୟଙ୍କା ସିଂ, ନିର୍ଲିପ୍ତା ସିଂ, ଏମ୍ଡି ଅଦିଲ ଖାନ, ମୃତ୍ୟୁଞ୍ଜୟ ଶର୍ମା, ସୁକନ୍ୟା ପୃଷ୍ଟି, ସାଇ ସମର୍ଥ ରାଉତ ଓ ପ୍ରିୟାଂଶୁ ପଣ୍ଡା। ରୌପ୍ୟ ପଦକ ବିଜେତା ହେଲେ ଯୁଗଲ କିଶୋର ସାସମଲ, ସଂକଳ୍ପ ପୁହାଣ, ମୈତ୍ରୀ ବେହେରା, ସାଇ ଆଦିତ୍ୟ ସାମନ୍ତରାୟ, ସୁରିମା ସିଂ ଓ ପ୍ରିୟାସୀ କାଣ୍ଡି। ସେହିପରି କାଂସ୍ୟ ପଦକ ବିଜେତାମାନେ ହେଲେ କଳ୍ପନା ଓଝା, ସାକିର ଉର୍ ରହମାନ, ସୌମ୍ୟରଞ୍ଜନ ମାଝୀ, ସୁପ୍ରୀତି ସାମନ୍ତ ଓ ସୂର୍ଯ୍ୟଦୀପ ସାମନ୍ତ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ।
ମାଇସେଲ୍ଫ ଗାୟତ୍ରୀ ସିଂ। ମୁଁ କେମ୍ ଟାଇକୋଣ୍ଡୋ ସ୍କୁଲର କୋଚ୍। ମୁଁ ଆକୁ ଆସିକି 2 ବର୍ଷ ହେଲାଣି ଟ୍ରେନିଂ ଦେଉଛି। ଆମର ବହୁତ ପିଲା ନାଇନ୍ଥ ଏସିଆନ୍ ଇଣ୍ଟରନ୍ୟାସନାଲ୍ କପ୍ ଯାଇଥିଲେ ଖେଳିବାକୁ। ତାପରେ ଆମର ମେଡ଼ାଲ ହେଇଛି, ପାଞ୍ଚଟା ଗୋଲ୍ଡ ହେଇଛି, ସିଲଭର ହେଇଛି, ବ୍ରୋଞ୍ଜ ହେଇଛି। ଆଉ ପିଲାମାନେ ବହୁତ ଭଲ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଆଗକୁ ବହୁତ ଭଲ କରିବେ। ସେମାନଙ୍କୁ ମୁଁ ବହୁତ ପ୍ରାକ୍ଟିସ୍ କରେଇବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରେଇବି ଆଉ ପିଲାମାନଙ୍କୁ ବେଷ୍ଟ ଦେବାକୁ ମୁଁ ଟ୍ରାଏ କରିବି।
ମୋ ନାଁ ହେଉଛି ସାଇ ଆଦିତ୍ୟ ସାମନ୍ତରାୟ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋତେ ଟାଇକୋଣ୍ଡୋ କରିବା ଭଲ ଲାଗେ, କାରଣ ଏହା ଆମକୁ ଫିଟ୍ ଆଉ ଆମ ସ୍ୱାସ୍ଥ୍ୟକୁ ଭଲ ରଖେ। ଆମର 26ରୁ 28 ଜୁନ୍ ଯାଏଙ୍କା ଯେଉଁ ଏସିଆ କପ୍ରେ ହେଇଥିଲା, ସେଥିରେ ମୁଁ ସିଲଭର ମେଡ଼ାଲ ଲାଭ କରିଛି। କାରଣ ମୋତେ ଟାଇକୋଣ୍ଡୋରେ ଯେଉଁ ଫିଟ୍ ରଖେ, ସେଇଟା ଆମ ସ୍ୱାସ୍ଥ୍ୟକୁ ଭଲ ରଖେ। ଓ ମୁଁ ମୋ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଦେବ, ମୋ ଫାଦର ଦେବାଶିଷ ସାମନ୍ତରାୟ ଓ ମୋ ମଦର ମଣିନିକା ସାମନ୍ତରାୟ ଏବଂ ମୋ କୋଚ୍ ମିଷ୍ଟର ପ୍ରଦୀପ କାଣ୍ଡିଙ୍କୁ ଦେବାକୁ ଚାହୁଁଛି। Thank you.
ହେଉଛି ରଘୁନନ୍ଦନ ସାସମଲ। ମୋ ପୁଅ ଯୁଗଲ ସାସମଲ ତ ତାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରେ ଆଉ ମୁଁ ସେମାନଙ୍କୁ ଉତ୍ସାହିତ କରେ ବହୁତ। ମୋ ହକି ପ୍ଲେୟାର ହେଲେ ବି ଟାଇକୋଣ୍ଡୋ, ଜିମ୍ନାଷ୍ଟିକ୍ ସବୁ ଉତ୍ସାହିତ କରେ।
ପିଲାମାନଙ୍କୁ ପାଠ ସହିତ
ସେ ପ୍ୟାରେଣ୍ଟମାନଙ୍କୁ ଅନୁରୋଧ, ସେମାନେ ତାଙ୍କୁ ଉତ୍ସାହିତ କରନ୍ତୁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ପାଇଁ। ଖେଳ, ବେଶୀ ଖେଳ ଉପରେ। ତାଙ୍କ ଖେଳ ବି ଭଲ ହେବ, କନସେନ୍ଟ୍ରେସନ୍, ଏକାଗ୍ରତା ବଢ଼ିବ ଆଉ ଶୃଙ୍ଖଳିତ ହେବେ। ତେଣୁ ମୋ ଅନୁରୋଧ ପ୍ୟାରେଣ୍ଟସ୍ମାନଙ୍କୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ ପିଲାମାନଙ୍କୁ। ଆଉ କ'ଣ କହିବି କୁହନ୍ତୁ? Thank.
ନମସ୍କାର, ମୁଁ ପ୍ରଦୀପ କୁମାର କାଣ୍ଡି, fourth dan black belt, କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ସାର୍, ଆପଣଙ୍କର ପିଲାମାନେ ଯାଇଥିଲେ ଖେଳିବା ପାଇଁ ଏବଂ ଯେଉଁ ଭଳିଆ ଜିତିକି ଆସିଛନ୍ତି, କ'ଣ କହିବେ?
ଏଇଟା ପ୍ରଥମେ ତ ସବୁ ପିଲା ଆଉ ପ୍ୟାରେଣ୍ଟସ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ, ଆମେ ତିନିଥର ହେଲାଣି ଆମେ ଏସିଆ କପ୍ରେ ପାର୍ଟିସିପେଟ୍ କରୁଛୁ, ବଟ୍ 2023 ଆଉ 2024ରେ ଆମେ ଯେଉଁ ଯାଇଥିଲୁ, ଏତେ ଭଲ ପ୍ରଦର୍ଶନ ହେଇନଥିଲା ଆମ ପିଲାଙ୍କ ଦ୍ୱାରା। କିନ୍ତୁ ଏଥର ଆମର ଯେତେ ଜଣ ପିଲା ଯାଇଥିଲେ, ଟୋଟାଲ୍ 18 ଜଣ ପିଲା ଆମର ଯାଇଥିଲେ ଖେଳିବା ପାଇଁ ଆଉ ସମସ୍ତେ ଭଲ ରିପ୍ରେଜେଣ୍ଟ କଲେ। ଆମର ସେଠି ଖାଲି ଇଣ୍ଡିଆ ନୁହେଁ, ନେପାଳ, ଭୁଟାନ ଆଉ ଘାନା, ମାଲେସିଆ, ଏଇ ଚାରିଟା କଣ୍ଟ୍ରିରୁ ବି ପିଲା ଆସିଥିଲେ ପାଖାପାଖି। କଳିଙ୍ଗ, ଆମେ ତାକୁ ନଜରରେ ରଖିକି ଆମେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ୍ ନାଁ ଦେଇଛୁ। ଏବଂ ଆମର ଯେଉଁ ଓଡ଼ିଶାର ଅଛି ପୂର୍ବାନୁ କଥା, ତା ଦେହରେ ଅଛି ଯେ ଆମ ଓଡ଼ିଶାର ସମସ୍ତେ ପିଲା, ଆମର ଯେଉଁ ପାଇକ ଦଳ ଥିଲେ, ସମସ୍ତେ ବହୁତ ସମର୍ଥ ଆଉ ବହୁତ କ୍ଷତ୍ରିୟ ବଂଶକୁ ସମ୍ମାନିତ କରିକି ସେମାନେ ନିଜ ଦେଶ ପାଇଁ ଲଢ଼ିଥିଲେ। ତ ଆମ ପିଲା ବି ସେମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମର ସବୁ ପିଲା ପ୍ରାୟ ମେଡ଼ାଲ ଆଣିଛନ୍ତି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆମର ସବୁ ଆସିଛି। ଆଉ ଆମ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ ପିଲାମାନଙ୍କୁ ସେତିକି ଉତ୍ସାହିତ କରିକି ଆମ ସହିତ ପଠେଇଥିଲେ। ଆମେ ବହୁତ ଭଲ ରେଜଲ୍ଟ କରିଛୁ। ଆଗାମୀ ଦିନରେ ଆମେ ନେପାଳରେ ହେବାର ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍, ଯେଉଁଟାକି ଅଗଷ୍ଟରେ ଅଛି। ଆମେ ସେଠି ବି କିଛି ପିଲା ନେଇକି ଯିବୁ। ଆମେ ଆଶା କରୁଛୁ ଆମ ଓଡ଼ିଶା, ଆମ ଇଣ୍ଡିଆର ନାଁ ବାହାରେ ଆମ ପିଲାମାନେ ଏଇଭଳି ରଖନ୍ତୁ। Thank you.
ମୋ ନାଁ ହେଉଛି ସରିତାରାଣୀ ସେନ। ମୁଁ ସାଇ ସମର୍ଥର ମାମା ଅଛି।
ଆଉ ମୁଁ ହେଉଛି କଟକରୁ ରହୁଛି।
କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ଯେଉଁ ଭଳିଆ ଆପଣଙ୍କର
ନାଇଁ, ଟାଇକୋଣ୍ଡୋ ଆସୋସିଏସନ୍ ତ ବହୁତ ଭଲ, ପ୍ରଦୀପ ସାର୍ ଭଲ ବହୁତ, ଆଉ ଓମ୍ ସାର୍, ଗାୟତ୍ରୀ ମ୍ୟାମ୍, ସେମାନଙ୍କର ଏଫର୍ଟ, ସେମାନଙ୍କର ବହୁତ ପେସେନ୍ସ। ଆମେ ବି ବହୁତ ପେସେନ୍ସରେ ଯାଇଛୁ। ମୋର ଛୁଆଟା ହେଉଛି 5 ବର୍ଷର ଛୁଆ, କିନ୍ତୁ ମୁଁ ବହୁତ ଖୁସି ଯେ ମୋ ପୁଅ ଗୋଲ୍ଡ ମେଡ଼ାଲ ପାଇକି ଆଇଲା, ଏତେ ବଡ଼ ଇଭେଣ୍ଟକୁ ଗଲା। ଆଉ ଏତେ ଇଭେଣ୍ଟରେ ତ ବହୁତ କିଛି ପ୍ରୋବ୍ଲେମ୍ ଆମେ ସଫର କଲୁ। After all it's okay, but ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ମୋ ପୁଅ 5 ବର୍ଷର ହେଇକିରି ଯେତିକି ଆଚିଭମେଣ୍ଟ ହାସଲ କଲାଣି, ମୁଁ ଭାବୁଛି ଆଉ କିଛି ଆଗକୁ ଯାଇ ଆହୁରି ବେଟର୍ କରିବ ବୋଲି ମୁଁ ଆଶା ରଖିଛି।
କେତେ ଗର୍ବ ଅନୁଭବ କରୁଛନ୍ତି?
ଆକ୍ଚୁଆଲି ମୋ ପୁଅ ଆଉଟସାଇଡ଼୍ ଖାଦ୍ୟ ଖାଏନି, ଯେମିତି ମୋର ହ୍ୟାଣ୍ଡମେଡ଼୍ ଖାଦ୍ୟ ଖାଏ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସେ ତା'ର ଯେମିତି ଚୁଡ଼ା ପାଉଡ଼ର ଖାଇବାର କଥା ଖାଏ, ଦେନ୍ ତା'ର ଯେମିତି ଲଞ୍ଚ ଥାଏ, ଯେମିତି ସିମ୍ପଲି ଖାଦ୍ୟ। ଆଉଟସାଇଡ଼୍ ଖାଦ୍ୟ କହିଲେ ନ ଚଳେ। କିନ୍ତୁ
କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ମୁଁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଯଦି ଏକଜୁଟ ହେବା, ଯେ ଭଲ ଭାବରେ ବଡି ଆମର ଫିଟନେସ୍ ରହିବ। ଏଇଟା ଗୋଟେ ଖାଲି ଯେ ସାର୍ଟିଫିକେଟ୍ ପାଇଁ ଆମେ ମେଡ଼ାଲ ପାଇଁକା ଯାଉନେ, ବଡି ଫିଟନେସ୍ ସହିତ ଆମର ମାଇଣ୍ଡ ବି କନସେନ୍ଟ୍ରେସନ୍ ରହିବ, ଆମେ ଆଗକୁ ଯାଇ ଗୋଟେ ହେଲ୍ଦି ଲାଇଫ୍ ବି ସଫର କରିପାରିବା।
ଧନ୍ୟବାଦ।
କିନ୍ତୁ thank you.
ଆମ ପିଲାମାନେ ଗୋଆ ଯାଇଥିଲେ 9th Asia Cup Open International Championship ଖେଳିବାକୁ, ଆଉ ଯେଉଁଥିରେ ସେମାନେ ପାର୍ଟିସିପେଟ୍ କରିଥିଲେ।
କେମିତି ରହିଲା ଟୁର୍ଣ୍ଣାମେଣ୍ଟ? କେତେ
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ଥିଲା। ଟୁର୍ଣ୍ଣାମେଣ୍ଟ 3 ଦିନର ଥିଲା। ପ୍ରଥମ ଦିନ ୱେଇଂ ଆଉ ଆମର ରେଜିଷ୍ଟ୍ରେସନ୍ ଥାଏ, ତାପରେ 2 ଦିନ ଖେଳ ହେଇଥିଲା। ଆଉ ଆମ ପିଲାମାନେ କ୍ୟୁରୋଗି ଆଉ ପୁମ୍ସି ଏବଂ ସ୍ପିଡ଼ କିକ୍ ତିନିଟା ଇଭେଣ୍ଟ ଥିଲା, ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ।
କ'ଣ କ'ଣ ଜିତିଲେ?
ଆମର ଟୋଟାଲ୍ ଟିମ୍ର ହେଇଛି 5ଟା ଗୋଲ୍ଡ, 3ଟା ସିଲଭର ଆଉ 9ଟା ବ୍ରୋଞ୍ଜ ମେଡ଼ାଲ। କମ୍ପିଟିଟର ସମସ୍ତେ ତ ଅନ୍ୟାନ୍ୟ ଷ୍ଟେଟ୍ରୁ ସବୁ ଆସିଥିଲେ ଆମର, ତାପରେ ବାହାରୁ ଆସିଥିଲେ, ନେପାଳ ଆସିଥିଲେ, ଆଉ ଆମର ନେପାଳ, ତାପରେ ଆଉ ଆହୁରି ବହୁତ ଆସିଥିଲେ, ଅଲଗା ଅଲଗା କଣ୍ଟ୍ରିଜରୁ ଆସିଥିଲେ। ବାକି ଆମ ପିଲାମାନେ ବହୁତ ଭଲ ଖେଳିଥିଲେ। କିଛି ଜଣଙ୍କର ଖେଳ ବହୁତ ବଢ଼ିଆ ଥିଲା, ଆଉ କିଛି ଜଣଙ୍କର ଟିକେ ପ୍ରାକ୍ଟିସ୍ ଦରକାର, ଯେମିତି ଦରକାର ଆମକୁ ସେଇ ସବୁ ଇଭେଣ୍ଟ ଖେଳିଲେ ହିଁ ଆମେ ଜାଣିପାରିବୁ ଯେମିତି ପିଲାମାନଙ୍କ ଡେଭଲପମେଣ୍ଟ କେତେ ହେଉଛି, କ'ଣ ହେଉଛି।
କ'ଣ ବାର୍ତ୍ତା ଦେବେ ପିଲାଙ୍କୁ?
ପିଲାଙ୍କୁ କହିବି ଆହୁରି ପ୍ରାକ୍ଟିସ୍ କରିବାକୁ, କୋଚ୍ ମାନେ ଯାହା ଟ୍ରେନିଂ ଦେଉଛନ୍ତି ତାକୁ ଟିକେ ଶୁଣିବେ ଆଉ ତାକୁ ମ୍ୟାଚ୍ ଉପରେ, ଆରିନା ଉପରେ ତାକୁ ୟୁଜ୍ କରିବେ।
କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ଆଗକୁ
ଲକ୍ଷ୍ୟ ରଖିଛି ଆମେ ଯେମିତି ଅଲଗା ଆହୁରି ପିଲାମାନଙ୍କୁ ଯେମିତି ଏକଜୁଟ କରିପାରିବୁ ଆଉ ଆଗକୁ ନେଇକି ଚାଲିବୁ।